ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜି ୩୨ତମ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ୩୨ତମ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ବାଣପୁର ବ୍ଲକ ଅଧୀନରେ ଥିବା ନାଚୁଣୀ ଫାଣ୍ଡି ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ବାଣପୁର ଥାନା ଆଇଆଇସି ସଞ୍ଜୟ ପଟ୍ଟନାୟକ, ବାଲୁଗାଁ ଥାନା ଆଇଆଇସି ଶ୍ରୀଯୁକ୍ତ ରମାକାନ୍ତ ମହାଲିକ, ଟାଙ୍ଗି ଆଇଆଇସି ସରୋଜ ଉପାଧ୍ୟାୟ, ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁଙ୍କ ସମେତ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବାଣପୁର ତହସିଲଦାର ମନ୍ମଥ ବେହେରା ଯୋଗ ଦେଇଥିଲେ। ନାଚୁଣୀ ଫାଣ୍ଡି ଦ୍ୱାରା ଆୟୋଜନ କରାଯାଇଥିବା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ନାଚୁଣୀ ଅଟୋ ଆସୋସିଏସନର ସମସ୍ତ ଅଟୋ ସାମିଲ ହେବା ସହ ବହୁତ ବାଇକ୍ ମିଶି ନାଚୁଣୀ ବଜାର ଦେଇ ରାଲି କରିଥିଲେ। ସମସ୍ତ ପୋଲିସ ଅଫିସରମାନେ ମିଶି ରାସ୍ତା ଉପରେ ହେଲମେଟ୍ ପିନ୍ଧି ଯାଉଥିବା ଲୋକମାନଙ୍କୁ ଫୁଲ ଓ ବିନା ହେଲମେଟ୍ ବାଲାଙ୍କୁ ଚକୋଲେଟ୍ ଦେଇ ସଚେତନତା କରିଥିଲେ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ସଡ଼କ ସୁରକ୍ଷାକୁ ସଙ୍ଗୀତ ଗାନ କରାଯାଇଥିଲା ଏବଂ ପରିଶେଷରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ସହଯୋଗ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସେଥିପାଇଁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ଜନସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀରୁ ବିଶ୍ଵବିଜୟୀ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।